ହାଇ, ନମସ୍କାର, welcome to my YouTube channel. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି, ତ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଜି ହେଉଛି ଓଡ଼ିଆ ନବବର୍ଷ। ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଆଜି ହେଉଛି ପ୍ରଭୁ ହନୁମାନଙ୍କର ଜନ୍ମଦିନ ବି ମୋ ପାଇଁ ବହୁତ ବଡ଼ ଦିନ, କାହିଁକିନା ମୁଁ ବହୁତ ହନୁମାନଙ୍କୁ ମାନେ। ସେଥିପାଇଁ ସମସ୍ତଙ୍କୁ ବି ବହୁତ ଶୁଭେଚ୍ଛା। ପ୍ରଭୁ ହନୁମାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ସଙ୍କଟମୋଚନ ସମସ୍ତଙ୍କ ସଙ୍କଟ ଦୂର କରନ୍ତୁ। ଏଇ ବର୍ଷଟି, ଏଇ ଓଡ଼ିଆ ନବବର୍ଷଟି ସମସ୍ତଙ୍କ ପାଇଁ ଭଲ ହେଉ। ଆଉ ଏବେ ସକାଳ 6:30 ପରେ ହେଇଗଲାଣି, 7ଟା ପାଖାପାଖି। ତ ମୁଁ ଚାହା କରି ଗାଧୋଇ ପାଧେଇ, ମୁଣ୍ଡ ଫୁଣ୍ଡ ସଫା କରି, ଗାଧେଇ ଲୁଗା ଫୁଗା ସଫା କରି ଆସିକି ଏବେ ଛାତ ଉପରେ ଶୁଖିବାକୁ ଆସିଛି। ଚାହା କରିଦେଇଛି, ଚାହାଟା ଘୋଡ଼େଇକି ରଖିଛି, ଯାଇକି ଟିକେ ପିଇଦେବି, କାହିଁକିନା ମୁଣ୍ଡ ସଫା କରିଛି। ତ ଚାହା ନ ପିଇଲେ ଥଣ୍ଡା ହେଇଯିବ, ଟିକେ ପାଣି ଏପଟ ସେପଟ ଥଣ୍ଡା ହେଉଛି। ଆଉ ତାପରେ ମୁଁ ଆଜି କିଛି ଖାଇବିନି ବି, ମାନେ ଶାଗୁ ଫାଗୁ ଖାଇ ଭାତ ଫାତ ଖାଇବିନି। ଆଉ ସବୁ ଘରେ ସମସ୍ତେ ଅରୁଆ ଖାଇବେ। ଆଉ ମୁଁ ଏବେ ଲୁଗାଟା ଶୁଖେଇ ଦିଏ, ତାପରେ କଥା ହେବା, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆମର ଏଇଠି ଦେଖନ୍ତୁ, ଗୋଟେ ସବୁ ସିଲିଂ ହେଇଛି, ସେଠି କ'ଣ ଫଙ୍କସନ୍ ହେବ ବୋଧେ ଭାବୁଛି, ମୁଁ ଜାଣିନି। ସବୁ ଲୋକ ବସିଛନ୍ତି, ଯାଉଛନ୍ତି। ତ ମୁଁ ଶୁଖେଇ ଦିଏ ଲୁଗାଟା, ଦେଖିବା ଆଗକୁ କ'ଣ ହେଉଛି। ଆଜି ତ ପଣା ସଂକ୍ରାନ୍ତି, ପୂଜାପୂଜି ହେବ ଘରେ। ମୁଁ ବି ଆଜି ପୂଜା କରିବି। ମୋ 108 ହନୁମାନ ଚାଳିଶା ପଢ଼େ ସବୁ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଦିନ। ଆଉ ତ ଦେଖିବା, ଆଉ କେହି ତ ଉଠି ନାହାନ୍ତି ଘରେ। ହଁ, ଉଠିଲେ, ମୋ ମା ବାପା ଉଠିଲେଣି, ଚା ପିଉଛନ୍ତି। କେହି ଗାଧୋଇ ପାଧୋଇ ନାହାନ୍ତି, ଲେଟ୍ରେ ଗାଧୋଇବେ ବୋଧେ। ଲେଟ୍ ନାହିଁ, ଏବେ ଚାହା ପିଇ ଗାଧୋଇବେ। ଆଉ ମୋର ସରିଲାଣି ସବୁ କାମ। ଜଳଖିଆ ଫଳଖିଆ ତ ବିନା ପିଆଜ କ'ଣ ଅଳ୍ପ ଅଳ୍ପ ହେବ। ଆଉ ଏଇଠି ଦେଖନ୍ତୁ, ଆମର ଫୁଲ ଫୁଲ ଫୁଟିଛି ସବୁ, ଫୁଲ କେମିତି ଫୁଟିଛି ସବୁ, ସୁନ୍ଦର ସୁନ୍ଦର ଫୁଲ। ହଉ, ମୁଁ ଏବେ ଯାଉଛି କାମ ସାରିଦିଏ। ଆଉ ପଣା ହେବ, ପୂଜା ହେବ, ଠେକି ବନ୍ଧା ହେବ। ଆମର ଏଇଠି ଚଉରାରେ ସବୁ ବାଉଁଶ ଲଗା ହେଇଯାଇଛି, ତଳ ଚଉରାରେ ତ ଭଲସେ ଲଗା ହେଇଛି। ପୂଜା କରୁଛନ୍ତି ଆଣ୍ଟି। ଆଣ୍ଟି ତାଙ୍କର ପଣା ଦେଇସାରି ପୂଜା କଲେଣି। ଆମର ଗାଧୁଆ ହେଇ ସେ ବହୁତ ଜଲ୍ଦି ଉଠନ୍ତି, 4ଟା 4:30 ରାତିରୁ କାମ ସାରି ଦିଅନ୍ତି ଜଲ୍ଦି ସବୁଦିନ, ଆଜି ନାହିଁ, ସବୁଦିନ। ହଉ, ମୁଁ ଯାଉଛି ଶୁଖେଇ ଦିଏ, ତାପରେ କଥା ହେବା। ଚାହା ପିଇବାକୁ ଆସିଲି, ଚାହା ଅଳ୍ପ ହେଇଗଲା ଟିକେ ଚାହା। ଚାହା ପିଇବାକୁ ଆସିଛି, ବିସ୍କିଟ୍ ଖାଇଦେବା ଟିକେ, ଚାହା ବିସ୍କିଟ୍, ତାପରେ ଦେଖିବା କ'ଣ ହେଉଛି। ମୁଁ କହୁନୁ ଛିଞ୍ଚ। ହୁଁ, ସବୁଆଡ଼େ ଟିପ୍ ପାଖରେ, ସବୁଆଡ଼େ ଛିଞ୍ଚ। ସିଆଡ଼େ ଟିକେ। ହୁଁ, ସେଇଠି ସେଇଠି ଠିଆ ହମ। ହଁ, ହୁଁ। ନା, ଇଏ ସରିଗଲା ସବୁ ପାଣି, ସବୁ ପାଣି ଛିଞ୍ଚି ଦେଲୁ। ଯାଉଛେ କୋଉ ମନ୍ଦିର? ହନୁମାନଙ୍କର ଆଜି କ'ଣ କି ବାର୍ଥଡେ? ହଁ, ମନ୍ଦିର ଟିକେ ଯାଉଛୁ। ଏଇଠି ବୈଦେଶ୍ୱର ମନ୍ଦିର, ବଢ଼ିଆ ଥଣ୍ଡା ଲାଗୁଛି। ଏ ଫ୍ୟାନ୍ ଏଠି ଚାଲିଛି। ଯେଉଁ ବୈଦେଶ୍ୱର ମନ୍ଦିର ଯାଉ, ସେଠି ହନୁମାନ ମନ୍ଦିର ଅଛି, ସବୁ ଅଛି। ପୂଜା କରିକି ଆସିବ। ଆଉ ଚାଲ ଦେଖିବା କ'ଣ ଅଛି। ମୁଁ ଫୋନ୍ ଆଣି ଆଙ୍କୁ ଫୋନ୍ କରିଦିଏ ଭିଡ଼ିଓ। ଆସିଥିଲୁ ମନ୍ଦିର, ଶିବ ହନୁମାନ ସବୁ ମନ୍ଦିର ଅଛି। ମୁଁ ଭିତରକୁ ଭିଡ଼ିଓ ଫଟୋ କରିନି, କାଳେ କିଏ କ'ଣ କହିବେ ବୋଲି। ଏଠି ବାହାରୁ ଟିକେ ଦେଖେଇ ଦେଉଛି। ଆମର ସରିଲାଣି କାମ, ଆମେ ଯିବୁ ଏବେ। ଲୋକ ପୁରା ଭିଡ଼। ହଉ, ଆମେ ଯାଉଛୁ। ଏଇଟା ମା ବାହାରଟା। କ'ଣ ହେଲା? କ'ଣ ହେଲା? ହାଇ, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଏବେ ଆସି 6ଟା ହେଇଗଲାଣି। ମୁଁ ଆଜି ଶୋଇ ପଡ଼ିଥିଲି। ଖାଇବାକୁ ଦେଇକି ସମସ୍ତେ 1:30ରେ ଖାଇଥିଲେ। ମୁଁ ଭିଡ଼ିଓ ବନେଇନି, ମୁଁ ତ ଖାଇନି। ମୁଁ ଏବେ ଛତୁଆ ଖାଇବି। ମୁଁ ଶୋଇପଡ଼ିଥିଲି, ଆଉ ଖାଇନି। ଚାହା ବସେଇଛି, ମାଆଙ୍କ ପାଇଁ ଚାହା ବସେଇଛି। ବାପା ନାହାନ୍ତି। ଏଠି ମୁଁ ଛତୁଆ ରଖିଛି, ଖାଇବି। କଦଳୀ ଟିକେ ଚକଟିବି। ମୁଁ 1:30 ଝିଅ ଖାଇସାରିଲା, ମା ଖାଇସାରିଲେ, ମୁଁ ଶୋଇପଡ଼ିଥିଲି। 2:30ରେ ଇଏ ଖାଇଲେ, ଉଠିକି ଖାଇଲେ, ମୁଁ ଉଠିଥିଲି, ପୁଣି ଶୋଇପଡ଼ିଲି। ପୁଣି ସେଇଠୁ ବାପା ଗଲେ, 4:30ରେ ଉଠିଥିଲି, ଶୋଇପଡ଼ିଲି, କିନ୍ତୁ ଭିଡ଼ିଓ କରିନି ଆଉ। ମୋତେ ଏତେ ନିଦ, ମୁଁ ଆଉ ଭୁଲି ଯାଇଛି। କାଲି ବହୁତ ଗରମ ହେଉଥିଲା, ରାତିରେ 3ଟାରେ ଶୋଇଥିଲି, 5ଟାରେ ଉଠି ଯାଇଥିଲି, ସେଥିପାଇଁ। ହଉ, ମୁଁ ଟିକେ ଛତୁଆ ଖାଇଦିଏ, ଚାହା ମାଆଙ୍କୁ ଦେଇଦିଏ, ଓଟ୍ସ ଝିଅର କରିଦିଏ, ତାପରେ କଥା ହେବା।
ଏବେ ଛତୁଆ ଅମୁଲ, ଚିନି, ବିସ୍କୁଟ୍ ଗୋଳେଇକି ଖାଉଛି। କିଣା ଛତୁଆ ଏଇଠି ଆସିଥିଲା ଆମର। ଏଠି ପୁରା ଅସନା ହେଇଛି, ମୁଁ ଆଜି ସଜଡ଼ା ସଜଡ଼ି କରିନେଇଛି। ଝିଅର ଓଟ୍ସଟା ଥଣ୍ଡା କରୁଛି। ତାପରେ ମୁଁ ପ୍ରାର୍ଥନା କରିବି ତାକୁ ଖୋଇସାରିଲେ। ବହୁତ ଲେଟ୍ ହେଲାଣି। ମୁଁ 108 ହନୁମାନ ଚାଳିଶା ପଢ଼େ। ସେଇଠି ବସିଛି ଶୋଇକି ଉଠିକି ତ ପ୍ରାର୍ଥନା କରିବି, ଖାଇଦିଏ, କଥା ହେଉଛି। ସନ୍ଧ୍ୟା ଦିଆହେଉଛି। ଭାଙ୍ଗିଯିବ ଏରା ଗ୍ଲାସଟା। ମୁଁ ଏବେ ଆସିଲିଣି ରୋଷେଇ କରିବାକୁ, 9:30 ହେଲା। ମୁଁ ଟିକେ ସିମେଇ କରିଥାନ୍ତି, ବଟ୍ ସେ ଆଣିକି ମିଲ୍କ ଦେଲେନି ଆଜି। କ'ଣ ପାଇଁ? ସଂକ୍ରାନ୍ତି ଫଙ୍କ୍ରାନ୍ତି ବ୍ୟସ୍ତ ଥିବେ କ'ଣ କି କ'ଣ ହେଇଛି, ସେ ଦେଲେନି। ତ ମୁଁ ଟିକେ ଆଳୁ ଟମାଟୋ ସେ ସିଝେଇ ଦେଲି, ତାକୁ ଖାଲି ବଘାରିଦେବି ଆଳୁ ଟମାଟୋ, ମାନେ ଆଳୁଦମ ଭଳିଆ। ଆଉ ପରଟା କରୁଛି। ଡାଲମା ତ ଏତିକି ଅଛି, କିନ୍ତୁ ଇଏ ଡାଲମା ଖାଇବେନି। ଡାଲମା ପୁରା ଏତେ ଅଛି, ମାନେ ହେଇଯିବ, ସମସ୍ତଙ୍କୁ ହେଇଯାଇଥାନ୍ତା, କିନ୍ତୁ ଇଏ ଖାଇବେନି। ତ ସେଥିପାଇଁ ଅଳ୍ପ ଆଳୁ, ଦୁଇଟା ଛୋଟ ଛୋଟ, ଦୁଇଟା ମଝିଆ ମଝିଆ ଆଳୁ, ଗୋଟେ ଟମାଟୋ, ଦୁଇଟା ଛୋଟ ଛୋଟ ଟମାଟୋ କାଟିଛି। କରିକି ମୁଁ ଟିକେ ମ୍ୟାଚ୍ ଦେଖୁଥିଲି କି ମାଡ଼ ଧୋନି ଆସିଲା, ତିନିଟା ବଲ୍ରେ ତିନିଟା ଛକା, ଗୋଟେ ବଲ୍ ଡବଲ୍ ନେଇକି ଦୌଡ଼ି ଦୌଡ଼ି ପଳେଇଲା। ଏମିତି ମାରିବ ମାଡ଼ ବଢ଼ିଆ। ହଉ, ମୁଁ ଟିକେ କରିଦିଏ, ତାପରେ କଥା ହେବା। ହେଲାଣି ଏବେ 12ଟା, 11:45 ହେଲାଣି। ଶୋଇବା ଯାଉଛି। ଖାଇ ପିଇ ସାରିଲୁଣି, କିନ୍ତୁ ମୋର ସରିନଥିଲା ହନୁମାନ ଚାଳିଶା। 108 ଥର ସରିନଥିଲା, ଆଉ 24 ଥର ଥିଲା। ତ ରୋଷେଇ ଫୋଷେଇ କରିଲି, ତାପରେ ଖାଇ ପିଇ ସାରି ପୁଣି ପଢ଼ିଲି। ଏବେ ଯାଉ ଶୋଇବା, ଆଉ ବହୁତ ଲେଟ୍ ହେଇଗଲାଣି ଆଜି। ଶୋଇଲା ବେଳକୁ ଆଉ ଲେଟ୍ ହେବ। ହଉ, ମୁଁ ଯାଉଛି ସେ ଘରେ ଏସିରେ ସବୁ ଶୋଇପଡ଼ିବୁ, ଆଉ ବହୁତ ଗରମ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର କରିଦେବେ, ସମସ୍ତେ ଦେଖୁଥିବେ, କମେଣ୍ଟ ଦେବେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।